ଦେଖନ୍ତୁ, ଆଫ୍ଟର +2 କ୍ୟାରିୟର ଅପରଚ୍ୟୁନିଟି ଆପଣଙ୍କ ପାଇଁ କ'ଣ କ'ଣ ରହୁଛି। ଓଡ଼ିଶାରେ ପ୍ରାୟତଃ ପିଲାମାନେ +2 କରିସାରିଲା ପରେ ମେଡ଼ିକାଲ କୋର୍ସ କରନ୍ତି। କ'ଣ ପାଇଁ ନା ଗ୍ରାଜୁଏସନ୍ କରନ୍ତି, ନହେଲେ ତ ଇଞ୍ଜିନିୟରିଂ କରନ୍ତି। ଏବେକା ଟାଇମ୍ରେ ମେଡ଼ିକାଲ କୋର୍ସଟା ସବୁଠୁ ବେଶୀ ଚାଲିଛି। କ'ଣ ପାଇଁ ନା ମେଡ଼ିକାଲ କୋର୍ସରେ କ'ଣ କ'ଣ କରିବା ପାଇଁ ହୁଏ ନା, ମେଡ଼ିକାଲ କୋର୍ସରେ ଆପଣ ନର୍ସିଂ କରିବେ, ନହେଲେ DMLT କରିବେ। ଏସବୁ କୋର୍ସ କରିକି ଆପଣ ଯେଉଁଠି ହେଲେ ବି ଏନଗେଜ୍ ହେଇପାରିବେ। ଆଉ ମେଡ଼ିକାଲ କୋର୍ସଟା ପ୍ରାୟ କରନ୍ତି କାମ ଶିଖିବା ପାଇଁ। ଆଉ ଏ କାମ ଶିଖିଗଲା ପରେ ଆପଣ ଗଭର୍ଣ୍ଣମେଣ୍ଟରେ ହେଉ କିମ୍ବା ପ୍ରାଇଭେଟରେ ହେଉ, ଯେଉଁଠି ହେଲେ ବି ଆପଣ ରହିକି ପଇସା ଇନକମ୍ କରିପାରିବେ। ସେକେଣ୍ଡରେ ଆସୁଛି ଆମର ଗ୍ରାଜୁଏସନ୍, ଯେଉଁଟାକି ଟିଚରସିପ୍ ପାଇଁ ଦରକାର। ଆପଣ ଗ୍ରାଜୁଏସନ୍ କରିବେ, ତାପରେ B.Ed କରିବେ, ତାପରେ PG କରିବେ। ଏଇଟା ବହୁତ ଲଙ୍ଗ ପ୍ରୋସେସ୍, ଯେଉଁଟାକି ଧୈର୍ଯ୍ୟ ବହୁତ ଦରକାର। ତାପରେ ଆପଣ ଯାଇକି ଗୋଟେ ଟିଚରସିପ୍ କିମ୍ବା ଲେକ୍ଚରସିପ୍ ଜବ୍ ପାଇବେ। ଯେଉଁମାନଙ୍କ ପାଖରେ ଅଧିକ ଟାଇମ୍ ଅଛି, ସେମାନେ ଏଇ କୋର୍ସଟିକୁ କରିପାରିବେ। ତାପରେ ଥାର୍ଡ଼ରେ ଆସୁଛି ଆମର ଇଞ୍ଜିନିୟରିଂ। ଇଞ୍ଜିନିୟରିଂ ପିଲା ଗୁଡ଼ା ବିଟେକ୍ କରନ୍ତି, ନହେଲେ ଡିପ୍ଲୋମା କରନ୍ତି। ଏସବୁ କରିକି ଏକ ତ ପ୍ରାଇଭେଟ୍ ସେକ୍ଟରରେ କାମ ପାଆନ୍ତି, ଯେଉଁମାନେ କି ଓଡ଼ିଶା ବାହାରେ ବି ହେଇଥାଇପାରୁ କିମ୍ବା ଓଡ଼ିଶା ଭିତରେ ବି ହେଇଥାଇପାରୁ। କିନ୍ତୁ ଏଇଟା ପ୍ରାଇଭେଟ୍ ସେକ୍ଟର କାମ, ଯେଉଁଥିରେ କି ଠିକ୍ଠାକ୍ ସାଲାରୀ ବି ମଧ୍ୟ ମିଳେନି। ଅଳ୍ପ କିଛି ସ୍କୋପ୍ ଅଛି, ତାପରେ ଏଇଟା ଆସିଯିବ। ଆଉ ସବୁଠୁ ଫାଷ୍ଟ ପ୍ରାୟୋରିଟି ଦେଇଛି ମୁଁ ମେଡ଼ିକାଲ କୋର୍ସ। ଏଇଥିରେ ପ୍ରାୟ ସମସ୍ତେ କମ୍ପଲସରି ଯେଉଁଠି ହେଲେ ବି ଏନଗେଜ୍ ହେଇଯାନ୍ତି। ତ ଆପଣ।